ଗୋଟିଏ ଦଳରେ 35 ବର୍ଷ ରହି ଧୋକା ଖାଇବା ପରେ ଏବେ କଂଗ୍ରେସର ଜଟଣୀ ବିଧାନସଭା ପ୍ରାର୍ଥୀ ସନ୍ତୋଷ ଜେନା ସଂକଳ୍ପ ନେଇଛନ୍ତି। ବିଧାୟକ ସୁର ରାଉତରାୟଙ୍କ ଠାରୁ ଅଧିକ ଭୋଟରେ ଜୟଯୁକ୍ତ ହୋଇ ଜଟଣୀର ମୁକୁଟ ପିନ୍ଧିବେ ଏବଂ କଂଗ୍ରେସର ଭରସା ରଖିବେ। ସନ୍ତୋଷ ଜେନାଙ୍କର ରହିଛି ଦୁଇଟି ମୁଦ୍ଦା। ଗୋଟିଏ ହେଉଛି ବେକାରୀ ହଟାଅ, ଜଟଣୀ ବଞ୍ଚାଅ, ଆଉ ଶିକ୍ଷା କ୍ଷେତ୍ରରେ ଉନ୍ନତି। ଯେଉଁ ମୁଦ୍ଦାକୁ ଉଠାଇବା ପାଇଁ ସେ ପୂର୍ବରୁ ରହିଥିବା ବିଜେପି ଏବଂ ବିଜେଡି ଦଳରେ ସୁଯୋଗ ମିଳିନଥିଲା। ବିଜେପିରୁ ଖୋର୍ଦ୍ଧା ଜିଲ୍ଲା ପରିଷଦ ସଦସ୍ୟ ଥିଲେ ସନ୍ତୋଷ ଜେନା। 2019ରେ ବିଜେପି ତାଙ୍କୁ ଜଟଣୀରୁ ଟିକେଟ ଦେଇନଥିଲା। ଆଉ ଏହାପରେ ସନ୍ତୋଷ ଜେନା ଆଶା କରିଥିଲେ ବିଜେପିରୁ ଜଟଣୀ ବିଧାୟକ ପ୍ରାର୍ଥୀ ହେବେ, କିନ୍ତୁ 2019ରେ ବିଜେପି ତାଙ୍କୁ ଜଟଣୀରୁ ଟିକେଟ ଦେଇନଥିଲା। ତେବେ 35 ବର୍ଷ ଗୋଟିଏ ଦଳରେ ରହିବା ପରେ ଏଭଳି ଧୋକା ଖାଇବା ପରେ ଟିକେଟ ନ ମିଳିବାରୁ ବିଜେପି ଛାଡ଼ି ବିଜେଡିରେ ମିଶିଥିଲେ। ଆଉ ଆଶା କରିଥିଲେ ବିଜେଡିରେ ମଧ୍ୟ ତାଙ୍କୁ ଉଚିତ ସମ୍ମାନ ଦିଆଯିବ ଏବଂ ତାଙ୍କ ମନ ରଖି ଟିକେଟ ବି ଦିଆଯିବ। କିନ୍ତୁ କିଛି ମାସ ତଳେ ଦଳ ବିରୋଧୀ କାମ ପାଇଁ ନିଲମ୍ବନ ଓ ବହିଷ୍କାର କରିଥିଲା ବିଜେଡି। ଆଉ ନିର୍ବାଚନ ପାଖେଇ ଆସିବାରୁ ଟିକେଟ ଆଶାରେ ପୁଣି ଥରେ ବିଜେପିରେ ମିଶିଥିଲେ, ଯେଉଁଥିପାଇଁ ଏବେ ସନ୍ତୋଷ ଜେନା କହିଥିଲେ ଯେ ପୂର୍ବରୁ ବିଜେପି ପୁଣି ଥରେ ମୋତେ ଦଳକୁ ଫେରାଇ ନେବାକୁ ଚାହିଁଥିଲା, ଆଉ ଦଳର କଥା ରଖି ମୁଁ ବିଜେପିରେ ମିଶିଥିଲି, କିନ୍ତୁ ପୁଣି ଥରେ ମୋତେ ନିରାଶ ହେବାକୁ ପଡ଼ିଥିଲା, ଯେଉଁଥିପାଇଁ ବିଜେପି ତାଙ୍କୁ ଟିକେଟ ଦେଇନଥିଲା।
କିଛି ଲୋକ ମଧ୍ୟ କହିଚାଲିଛନ୍ତି ଯେ ସନ୍ତୋଷ ଜେନା ଏ ଦଳରୁ ସେ ଦଳ ଯାଉଛି। ମୁଁ ଯାଇନାହିଁ, ମୋତେ ଧୋକା ଦିଆହେଇଛି, ପ୍ରତାରଣା ଦିଆହେଇଛି, ପ୍ରତାରିତ କରିଛନ୍ତି ସେମାନେ। ଏବଂ ସେମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ଯେହେତୁ ମୋର ସବୁଠୁ ବଡ଼ ସଂଗଠନ ଜଟଣୀ ଅଛି, ମୁଁ ଅନେକ ଧୋକା ଖାଇଛି, ପ୍ରତାରଣା ପାଇଛି। ନିଶ୍ଚିତ ଭାବରେ ମୋ ପାଇଁ ଜନସାଧାରଣ ଭାବୁଛନ୍ତି, ମୁଁ ଲଢ଼ୁନାହିଁ। ଏଠି ସମସ୍ତେ ଗୋଟେ ଗୋଟେ ସନ୍ତୋଷ ଜେନା ଭାବରେ ଲଢ଼ୁଛନ୍ତି।
ତେବେ ବିଜେପିରୁ ନିରାଶ ହେବା ପରେ ଶେଷ ଥର ପାଇଁ ଏବେ କଂଗ୍ରେସରେ ସାମିଲ ହୋଇଛନ୍ତି ସନ୍ତୋଷ ଜେନା। ଦିଲ୍ଲୀରେ ଅଜୟ କୁମାରଙ୍କ ସହ ଭେଟ ହୋଇ କଂଗ୍ରେସରେ ମିଶିଥିଲେ, ଯାହା କାହାକୁ ବି ଜଣାନଥିଲା। ଏହାପରେ ଯେତେବେଳେ କଂଗ୍ରେସ ଭବନ ଆସି ମିଶ୍ରଣ ପର୍ବରେ ଯୋଗ ଦେବାକୁ ଆସିଥିଲେ, ଦେଖିବାକୁ ମିଳିଥିଲା ହଟହଟା। କିନ୍ତୁ ଏହା ପୂର୍ବରୁ ହିଁ ସବୁ କାମ ସରିଯାଇଥିଲା ଦିଲ୍ଲୀରେ। କିନ୍ତୁ ଏବେ ସନ୍ତୋଷ ଜେନା ସଂକଳ୍ପ ନେଇଛନ୍ତି, ପୁଣି ଥରେ ଜଟଣୀରେ କଂଗ୍ରେସର ମୁଦ୍ଦା ଚାଲିବ, କଂଗ୍ରେସର ରାଜନୀତି ଚାଲିବ ଏବଂ ସମସ୍ତେ ସନ୍ତୋଷ ଜେନାଙ୍କୁ ହିଁ ଭୋଟ ଦେବେ।
କଂଗ୍ରେସରେ ଆପଣ ଟିକେଟ୍ ନିଅନ୍ତୁ, ନିଶ୍ଚିତ ଭାବରେ ଆପଣ ଏ ଯେଉଁ କଂଗ୍ରେସର ଧାରା, ବିଜୟ ଧାରା ଥିଲା ଜଟଣୀରେ, ବିଜୟ ଧାରା ନିଶ୍ଚିତ ଭାବରେ ରହିବ। ଏବଂ ଆପଣ ଦେଖିବେ ସେ ବିଜୟ ଧାରା କିଭଳି ଭାବରେ ରହୁଛି। ମୁଁ ଭାବୁଛି ଆରଥର ସୁର ଭାଇ ଯେଉଁଭଳି ଭାବରେ ବିଜୟ ଲାଭ କରିଥିଲେ, ତାଠୁ ବହୁ ଅଧିକ ଗୁଣିତ, ଦ୍ୱିଗୁଣିତ ହେଇକି ମୁଁ ବିଜୟ ଲାଭ କରିବି, ନିଶ୍ଚିତ ଭାବରେ ରହିବ। ଏବଂ ଯେଉଁ ବିଦ୍ରୋହ ଆପଣ ଦେଖିଛନ୍ତି ରାଜ୍ୟ କାର୍ଯ୍ୟାଳୟରେ, କଂଗ୍ରେସ କାର୍ଯ୍ୟାଳୟରେ ହେଉଥିଲା, ତା ପ୍ରଶମିତ ହେଇଯାଇଛି, କମ୍ପ୍ଲାଏ ହେଇଯାଇଛି।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କିଏ ହାତେଇବ ଜଟଣୀ ବିଧାନସଭା ଆସନ, ଅଭିଜ୍ଞ ନା ନୂଆ ମୁହଁ। ବିଜେଡି ତରଫରୁ ଯୁବନେତା ବିଭୂତି ବଳବନ୍ତ ରାୟ ଛିଡ଼ା ହୋଇଥିବା ବେଳେ ବିଜେପିରୁ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ରିପିଟ୍ କରିଛି ଦଳ। ଆଉ ଏବେ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଜେନା ମଧ୍ୟ ସୁର ରାଉତରାୟଙ୍କ ଠାରୁ ଅଧିକ ଭୋଟରେ ଜିତି ବିଜୟ ମୁକୁଟ ପିନ୍ଧିବେ ବୋଲି ରୋକଠୋକ କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।